ପୁଣିଥରେ ସ୍ୱାଗତ। ତେବେ ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ସୋମବାର ବ୍ରହ୍ମ ମୁହୂର୍ତ୍ତରେ ମହାଦେବଙ୍କ ବିବାହ ଶେଷ ହେବା ପରେ ଗତକାଲି ରାତିରୁ ଦେବ ଦମ୍ପତି ନଗର ପରିକ୍ରମା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସିଧା ଚିତ୍ର ମଧ୍ୟ ଆପଣ ସମ୍ବଲପୁରରୁ ଦେଖିପାରୁଛନ୍ତି କିଭଳି ଭାବରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଛି ଏବଂ ପାରମ୍ପରିକ ବାଦ୍ୟ ମଧ୍ୟ ସେଠାରେ ବାଜୁଛି।
ଭାଙ୍ଗଡ଼ା,
ବର୍ତ୍ତମାନ ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି।
ବିହୁ,
ହଜାର ହଜାର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ଗରବା, ଦୁଲଦୁଲି ଏସବୁ ନାଚ ଯେତେବେଳେ ପଡ଼୍ସି, ଭାରତର ମହାନ ନାଚମାନଙ୍କର କଥା ସମସ୍ତଙ୍କର ଭିତରେ ପଶବା। ଆମର ସାମ୍ନାରେ ହଜାର ହଜାର ଦର୍ଶକର ଗହଣରେ ପଞ୍ଜାବରୁ ଯେନ୍ ଆସିଛନ୍, ଭାଙ୍ଗଡ଼ା ନାଚ ପରିଦର୍ଶନ କରୁଛନ୍। ଭାଙ୍ଗଡ଼ା ଗୋଟେ ଖୁସିର ନାଚ ହେ, ଯେନ୍ଟାକି ବୈଶାଖୀ ପର୍ବ ବେଲକେ ବହୁତ ଆଡ଼ମ୍ବର ସହିତ ନଚା ଯାଏସି, ଖୁସି ମନା ଯାଏସି।
ଏବେ ଟିକେ ଲାଗିଲା, ସେତେବେଳେ ଠିକଠାକ ଥିଲା, ବାବାଙ୍କ ଟିକେ ଗରମ ଲାଗିଲା।
ପଞ୍ଜାବ ବୋଇଲେ ଆମେ ଗୋଟେ ଏନ୍ତା ରାଜ୍ୟର କଥା ଆମର ଭିତରକେ ଆସି, ଯେନ୍ ରାଜ୍ୟ ସମୃଦ୍ଧି, ଯେନ୍ ରାଜ୍ୟ ହୃଦୟ, ଯେନ୍ ରାଜ୍ୟ ବୀରତାର ଲାଗି ପ୍ରସିଦ୍ଧ ଆଏ, ସେ ରାଜ୍ୟର ଲୋକମାନେ ବି ନାଚ କରସନ୍। ଆମେ ନାଚକେ ଗୋଟେ ନକାରାତ୍ମକ ଭାବରେ ଘାଏ ଘାଏ କିଛି ଲୋକ ଭାବସନ୍, କିନ୍ତୁ ନାଚଟା ଆମକୁ ଆଧ୍ୟାତ୍ମିକତା ଆଡ଼କେ ନେଇଯାଏସି। ହେଥିଲାଗି ହୁଏତ ନା ମନ୍ଦିର ମାନଙ୍କୁ ବି ନାଚ କରାଯାଏସି, ଦେବଦାସୀ ନାଚର କଥା କୁହାଯାଏସି, ରାଧାଙ୍କର ନାଚର କଥା କୁହାଯାଏସି, ତାର ସାଙ୍ଗେ ସାଙ୍ଗେ ଗୋପୀମାନଙ୍କର ନାଚର କଥା ବି କୁହାଯାଏସି। ତ ନାଚ ମଣିଷକେ ଆହ୍ଲାଦିତ କରସି। ତାର ଭିତରେ ଯେନ୍ ଅଷ୍ଟାଙ୍ଗ ଅଛେ, ଆଠଟା ଯେନ୍ ଅଙ୍ଗ ଅଛେ, ସେ ଅଙ୍ଗମାନଙ୍କୁ ପୁରା ପ୍ରଫୁଲ୍ଲିତ କରି କରି ନିଜେ ଆନନ୍ଦ ପାଇସି, ଅନ୍ୟମାନଙ୍କୁ ବି ଆନନ୍ଦ ଦଉଛେ। ଯଦି ଆନନ୍ଦ ନାଇଁ ଦଉଥିତା ବୋଲେ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ନାଇଁ ହେଇଥିତେ। ଗୋଟେ ଜାଗାରେ ଭାରତକେ ଦେଖବାର ଲାଗି ଯେନ୍ ପ୍ରୟାସ କରାଯାଉଛେ, ସେ ପ୍ରୟାସର ଲାଗି ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସବୁ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନାଇଁ ଦେଇକରି ରହି ନାଇଁ ହେବାର। ସେମାନେ ବହୁତ ବଢ଼ିଆ ପରିକଳ୍ପନା କରିଛନ୍ ଆଉ ଚିନ୍ତା କରିଛନ୍ ଯେ ଦର୍ଶକମାନଙ୍କୁ ଆମେ ଏନ୍ତା ଜିନିଷ ଭେଟି ଦମା, ଯେନ୍ଟା ଦେଖିକରି ସେମାନେ ଖୁସ୍ ହେବେ, ଯେନ୍ଟା ଦେଖିକରି ସେମାନଙ୍କୁ ଲାଗ୍ବା ଯେ ନାଇଁ ନାଇଁ, ଶୀତଳ ଷଷ୍ଠୀ ଆଜି ବି ଶ୍ରେଷ୍ଠ ହେଇକରି ଅଛେ, ତାର ମର୍ଯ୍ୟାଦା ହାନି ନାଇଁ ଘଟେଇ। ନାଇଁ ନାଇଁ, ଆମେ ଭୁଲ ଭାବସୁଁ ଯେ ଶୀତଳ ଷଷ୍ଠୀରେ ଖାଲି ନାଚ ହେସି, ନାଇଁ ନାଇଁ, ଶୀତଳ ଷଷ୍ଠୀରେ ଖାଲି ଲୋକମାନେ ବେସୁଡ଼ିଆ ନାଚ ଦେଖବା ଲାଗି ଯାଏସନ୍, ହେନ୍ତା ବିଲକୁଲ ନୁହେଁ। ସେ ଆମେ ସାମ୍ନାରେ ଦେଖୁଁ କେତେ ସୁନ୍ଦର ଜିନିଷ ମାନେ ଆମର ସାମ୍ନାକେ ଆସୁଛେ। ଆମର ସାମ୍ନାରେ ପ୍ରଜ୍ଞାପନ ମେଢ଼, ଆମର ସାମ୍ନାରେ ବିଭିନ୍ନ ପ୍ରକାର ନାଚ, ଆମର ସାମ୍ନାରେ ବିଭିନ୍ନ ପ୍ରକାର ମୂର୍ତ୍ତି, ଆମର ସାମ୍ନାରେ ବିଭିନ୍ନ ପ୍ରକାର ଦୃଶ୍ୟ ଅଛେ। ଯେନ୍ ଦୃଶ୍ୟ ଭିତରୁ ଆଉ ଗୋଟେ ଦୃଶ୍ୟ ହଉଛେ ଯେ ଲୋକମାନେ ଆଉ ପୋଲିସ ଭାଇମାନେ, ପୋଲିସ ଭାଇମାନଙ୍କର ସହଯୋଗ, 33 ପ୍ଲାଟୁନ ପୋଲିସ ଇହାଦେ ସମ୍ବଲପୁରକେ ପୁରା ତାଙ୍କର ସହଯୋଗ ଦଉଛନ୍, ଯେନ୍ମାନଙ୍କର ବିନା ସହଯୋଗରେ ଏଡ଼େ ବଡ଼ ଯାତ୍ରା କେବେ ବି ସଫଳ ନାଇଁ ହେଇପାରେ। ସେ ପୋଲିସ ଭାଇମାନଙ୍କୁ ବି ତାଙ୍କର ସ୍ୱାସ୍ଥ୍ୟ ତ୍ୟାଗ ଲାଗି ବହୁତ ବହୁତ ଧନ୍ୟବାଦ। ଆଗକେ ଆଗକେ ଦେଖୁନ୍ କେତେ ସୁନ୍ଦର ସମ୍ବଲପୁରୀ ରୁମାଲ ଧରିକରି ଭାଇମାନେ ଢାପି ହେଉଛନ୍, ସମ୍ବଲପୁରୀ ଡ୍ରେସ୍ ପିନ୍ଧଛନ୍। ମା ଭଉଣୀମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି, ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ସଂସ୍କୃତିର ପରିଚୟ ଦଉଛନ୍। ଆଉ ସଂସ୍କୃତି ତ ଷଷ୍ଠୀର ମୂଳ ଜିନିଷ। ଆମର ସାମ୍ନାରେ ଇହାଦେ ଝୁମେର ନାଚ ଶୁଭୁଛେ, ଆମେ ଇହାଦେ କାନେ ଶୁଣୁଛୁଁ ଝୁମେର ନାଚ, ଯେନ୍ଟାକି ଇ ଝୁମେର ନାଚଟା ଛତିଶଗଡ଼ରୁ, ଖାସ କରି ଛତିଶଗଡ଼ ଅଞ୍ଚଳର ଏ, ଛତିଶଗଡ଼ର ମହାସମୁନ୍ଦ ଅଞ୍ଚଳ, ଯେନ୍ଟାକି ଦିନେ 18 ଗଡ଼ ଯେତେବେଳେ ଥିଲା, ଯେତେବେଳେ ବଳିୟାର ସିଂ 18ଟା ଗଡ଼ ବିଜୟ କରିଥିଲେ, ସେ ଭିତରୁ ମହାସମୁନ୍ଦ ବି ଥିଲା। ତ ଇ ପ୍ରଭାବଟା, ଓଡ଼ିଶାର ପ୍ରଭାବଟା ସେନୁ ବି ଅଛେ। ସେନର ଲୋକମାନେ ବି ନୂଆଖାଇ କରସନ୍, ସେନର ଲୋକମାନେ ବି ପୁଷ୍ପୁନି କରସନ୍, ସେନର ଲୋକମାନେ ବି ରଥଯାତ୍ରା ପାଳନ କରସନ୍। ତାର ସାଙ୍ଗେ ସାଙ୍ଗେ ସେନର ଲୋକମାନେ ବି ଆମର ବାଗିର ନାଚ କରସନ୍, ଆଉ ତାର ପ୍ରମାଣ ଆମେ ଆମର ସାମ୍ନାରେ ପାଉଛୁଁ। ଏନ୍ତା ବୋଇଲେ ତ ପୃଥିବୀର ସବୁ ଜାଗାରେ, ପୃଥିବୀର ସବୁ ଅଞ୍ଚଳରେ ଲୋକମାନଙ୍କ ସହିତ ସବୁ ଅଞ୍ଚଳର ଲୋକମାନଙ୍କର ସମ୍ପର୍କ ବଢ଼ି ଯାଇଛେ। ତଥାପି ମୂଳ ଯେନୁ ଗୋଟେ ଜିନିଷର ଆରମ୍ଭ ହେଇଥିସି, ସେଟା ଯେତେବେଳେ ବିଭିନ୍ନ ଜାଗାରେ ପ୍ରସାରିତ ହେସି, ସେ ଜିନିଷଟା ବହୁତ ଖୁସି ଦେସି। ଆଉ ଶୀତଳ ଷଷ୍ଠୀକେ ସେମାନେ ବହୁତ ଭଲ କରି ଜାନିଛନ୍, ସେଥିଲାଗି ଯେତେବେଳେ ଯାତ୍ରା କମିଟି ବାଲେ ଡାକି ଦେସନ୍, ସେତିକିବେଳେ ସେମାନେ ଆସିକରି ତାଙ୍କର ପରଫର୍ମାନ୍ସ ଦେସନ୍। ଆମର ସାମ୍ନାରେ ଇହାଦେ ବ୍ଲାକ୍ ପେନ୍ଥର ଦେଖୁଛନ୍। ବ୍ଲାକ୍ ପେନ୍ଥର ଶିଶୁମାନଙ୍କ ଲାଗି ଏଇଟା ଗୋଟେ ଆମୋଦଦାୟକ ଜିନିଷ। ଶିଶୁ ଗୋଟେ ଏନ୍ତା।
ଗୋଟେ ଗ୍ରୁପ ଆମର ଜୀବନରେ, ଏନ୍ତା ଗୋଟେ ଦଳ ଯେନ୍ମାନଙ୍କୁ ଖାସ କରିକି ଅବହେଳା କରାଯାଇଛି, ତାଙ୍କ ଲାଗି ବିଶେଷ କିଛି ପରିକଳ୍ପନା ପରିଯୋଜନା ଆମର ଭିତରେ ଦେଖବାର୍କେ ନାଇଁ ମିଲେ, ଯାହା ଦେଖସୁଁ ବଡ଼ମାନଙ୍କ ଲାଗି। କିନ୍ତୁ ଶୀତଳ ଷଷ୍ଠୀ ଗୋଟେ ଏନ୍ତା ଯାତ୍ରା ଯେନୁ କି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଲାଗି ଦେଖାଯାଏସି, ସମସ୍ତଙ୍କର ଲାଗି ବିଭିନ୍ନ ପ୍ରକାର ଚିନ୍ତା କରାଯାଏସି। ଦେଖୁନ୍, ଛୁଆମାନଙ୍କୁ ମା ମାନେ ଦେଖଉଛନ୍ ବ୍ଲାକ୍ ପ୍ୟାନ୍ଥର, ଯେନ୍ଟା ଗୋଟେ କଳା ବାଘ। ଆମେ ସଧ୍ୟା ସେଟାକେ ଆଉ ଦେଖିପାରମା କି ନିଜେ କିଏ ଜାନେ। ଯେନ୍ ପ୍ରକାର ସ୍ଥିତି ହେଲାନ, କଳା ବାଘ ପୃଥିବୀରୁ ଲୋପ ପାଇ ବସିଲେନ, ସେନ୍ତା ସମୟରେ ଏନ୍ତା ଗୋଟେ ଝାଙ୍କି ଦେଖେଇକରି ଆମର ଭିତରେ ଶିଶୁମାନଙ୍କର ଭିତରେ ଗୋଟେ ଜ୍ଞାନର ଗୋଟେ ମଞ୍ଜି ବପନ କରୁଛନ୍ ଯେ ଏନ୍ତା ବି ଗୋଟେ ଜୀବଟେ ପୃଥିବୀରେ ଅଛେ, ଥିଲା, ଯିଏକି ଏ ପୃଥିବୀର ଯେନ୍ ଇକୋଲୋଜିକାଲ ବାଲାନ୍ସ ଅଛେ ସେଟାକେ ସେ ଭାରସାମ୍ୟ ରକ୍ଷା କରବାରେ ସହଯୋଗ କରୁଥିଲା। କୋଟି କୋଟି ବର୍ଷ ଆଗରୁ ଯେନ୍ତା ଡାଇନୋସର୍ସ ଥିଲା, ଆଜି ଆମେ ସେଟାକେ କଥାନି ବାଗି ଶୁଣୁଛୁଁ, ଟିଭିରେ ଦେଖୁଛୁଁ। ଠିକ୍ ହେନ୍ତା ଆଉ କିଛି ବର୍ଷ ଗଲେ ଏନ୍ତା ଜୀବମାନେ ଏ ପୃଥିବୀରୁ ଲୋପ ପାଇଯିବେ, ଆଉ କଥାନିରେ ଖାଲି ପଢ଼ମା, ବହିରେ ପଢ଼ମା, ଏନ୍ତା ଝାଙ୍କି ଦେଖିକିରି କହେମା, ଟିଭିରେ ଦେଖମା, ସତେ ଦେଖି ନାଇଁ ପାରୁ। ସେଥିଲାଗି ଇତାର ବହୁତ ମହତ୍ଵ ଅଛି। ସାମ୍ନାରେ ବହୁତ ବଢ଼ିଆ ଡିସେଣ୍ଟ ଡ୍ରେସ୍ ପିନ୍ଧିକରି, ସୁନ୍ଦର ଡ୍ରେସ୍ ପିନ୍ଧିକରି ଗୋଟେ ଭଉଣୀଟେ ନିଜକୁ ଖରାରୁ ରକ୍ଷା କରବା ଲାଗି ଚଷମା ପିନ୍ଧିକରି ନୃତ୍ୟ କରୁଛନ୍। ଶିବଲୋକ କମ୍ପ୍ଲେକ୍ସ ସାମ୍ନାରେ ରଥଟା ଅଛେ। ଆଧୁନିକ ବଲିଉଡ ଗୀତର ତାଳେ ତାଳେ ସେ ନାଚ କରୁଛନ୍, ଆଉ ତାଙ୍କର ସାମ୍ନାରେ ମା, ଭଉଣୀ, ଭାଇ ସମସ୍ତେ ମିଶିକରି ଏନ୍ଜୟ କରୁଛନ୍। ଗୋଟେ ଛୁଆକେ ତ ତାଙ୍କର ବାପା ଟୁପି ପିନ୍ଧେଇକରି ନିଜେ ଗାମଛା ଉଡ଼ିକରି ନଚଉଛନ୍ ଆଉ ନାଚ ଦେଖଉଛନ୍। କିଏ ଛତା ଉଡ଼ିଛେ, କିଏ ଟୁପି ପିନ୍ଧିଛେ, କିଏ ଗାମଛା ଉଡ଼ିଛେ, ଆଉ କିଏ ରୁମାଲ ଉଡ଼ିଛେ। ଯାହା ବି ହଉଛେ, ଲକ୍ଷ୍ୟ ଗୋଟେ ଯେ ଆମେ ଷଷ୍ଠୀ ଦେଖମା, ଯାହା ହେଇଯାଉ। ପରିସ୍ଥିତି ତ ଜୀବନରେ ଆସୁଥିବା, ପରିସ୍ଥିତିର ଆଗରେ ହାର ନାଇଁ ମାନବାର କଥା। ଶୀତଳ ଷଷ୍ଠୀ ଆମକୁ ଏନ୍ତା, ଶୀତଳ ଷଷ୍ଠୀ ଗୋଟେ ଏନ୍ତା ସମୟରେ ହେସି ଯେନ୍ଟାକି ଶୁଣିଲେ ଘବରେଇ ଯିବା ଜଣେ। ବାପରେ, ପ୍ରଚଣ୍ଡର ନିଦାଘ, 48 ଡିଗ୍ରୀ ଖରା, 49 ଡିଗ୍ରୀ ଖରା, ଏନ୍ତା ଖରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶୀତଳ ଷଷ୍ଠୀ ଦେଖି ଆସିବାଟା ନିଶ୍ଚିତ ଭାବେ ଭାବିଲେ ଗୋଟେ ଲାଗ୍ସି ଏଇଟା ଗୋଟେ ମୂର୍ଖାମିଆ। ତାର ପଛରେ ଫେର ଲାଗ୍ସି ଯେ ନାଇଁ, ମୂର୍ଖାମି କେନ୍ତା କରି ହେବା? ଜୀବନ ତ, ଜୀବନର ଯାତ୍ରାରେ ତ ବହୁତ ପ୍ରକାର କଷ୍ଟ ହେବା। ସେ କଷ୍ଟ ଭିତରେ ଯଦି ଆମେ ନିଜର ଲକ୍ଷ୍ୟକେ ଭୁଲିଯିମା, ଲକ୍ଷ୍ୟ କେବେ ସଫଳ ନାଇଁ ହେଇପାରେ। ଠିକ୍ ସେନ୍ତା ଶୀତଳ ଷଷ୍ଠୀ ଆମର ଲକ୍ଷ୍ୟ ହେ, ମା ପାର୍ବତୀଙ୍କୁ ଦର୍ଶନ କରବାର ଆମର ଲକ୍ଷ୍ୟ ହେ, ଦେବଦେବ ମହାଦେବଙ୍କୁ ଦର୍ଶନ କରବାର ଆମର ଲକ୍ଷ୍ୟ ହେ, ସମଗ୍ର ଭାରତବର୍ଷର ବିଭିନ୍ନ ନାଚ ଯେନ୍ ଆଇଛନ୍ ସେମାନଙ୍କୁ ପ୍ରୋତ୍ସାହିତ କରବାର ଆମର ଲକ୍ଷ୍ୟ ହେ, ଆମର ସଂସ୍କୃତିକେ ବଢ଼ାବା ଦେବାର ଆମର ଲକ୍ଷ୍ୟ ହେ। ହେଥିଲାଗି ଖରା ଟିକେ ଆମେ ଅନୁଭବ କରୁ ପଛେ, ଖରା ଟିକେ ସହୁ ପଛେ, କିନ୍ତୁ ଶୀତଳ ଷଷ୍ଠୀକେ ସଫଳ କର୍ମା। ଶୀତଳ ଷଷ୍ଠୀର ସଫଳତାରେ କେନ୍ସି ଗୋଟେ କମିଟିର ସଫଳତା ନାଇଁନ, କେନ୍ସି ଗୋଟେ ଗୋଷ୍ଠୀର ସଫଳତା ନାଇଁନ, କେନ୍ସି ଗୋଟେ ଅଞ୍ଚଳର ସଫଳତା ନାଇଁନ। ଯଦି ସଫଳତା ଅଛି, ସେଟା ହଉଛି ମାନବ ଜାତିର ସଫଳତା। କାଁ କରି ବେଲେ ଆଜି ସମୟର ସବୁଥିରୁ ବଡ଼ ଗୋଟେ ସମସ୍ୟା ହଉଛି ପୃଥିବୀର ଯେ ଏକତାର ଅଭାବ ରହୁଛି ସମଗ୍ର ବିଶ୍ୱରେ ବିଭିନ୍ନ କାରଣକେ ନେଇକରି। ତ ଏକତା ଯେତେବେଳେ ନଷ୍ଟ ହେଇଯିବା, ପୃଥିବୀରେ ବିଭିନ୍ନ ସମସ୍ୟା ଦେଖାଦେବା, ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ପୃଥିବୀ ଯିବା, ଆଉ ବହୁତ ଜଲ୍ଦି ପୃଥିବୀ ଧ୍ୱଂସ ହେଇଯାଇପାରେ। ତ ଏନ୍ତା ସୂକ୍ଷ୍ମ ଜିନିଷ ଏଇଟା ଶୀତଳ ଷଷ୍ଠୀକେ ଆମେ ସେଇ ଆଙ୍ଗଲରେ ଦେଖୁଁ ଯେ ଆମକୁ ଫେର ଚୁମ୍ବକ ବାଗି ଟାଣି ଆଣିଛେ, ସମକୁ ଏକତା ସୂତ୍ରରେ ବାନ୍ଧିଛେ। ଯେନ୍ତା ଆମେ ଫୁଲମାଲ ଭିତରେ ଯେନ୍ ସୂତାଟା ଥିସି ଦେଖି ନାଇଁ ପାରୁ, ଖାଲି ଫୁଲମାନଙ୍କୁ ଦେଖି ପାରସୁଁ, ଫୁଲମାନଙ୍କର ପ୍ରଶଂସା କରସୁଁ, ଫୁଲମାନଙ୍କର ବାସ୍ନା ଶୁଙ୍ଗ୍ସୁଁ, ଆଉ ସୂତାକେ ଦେଖି ନାଇଁ ପାରୁ। ଠିକ୍ ଶୀତଳ ଷଷ୍ଠୀର ଭିତରେ ଯେନ୍ ଅନ୍ତର୍ନିହିତ ଜିନିଷଟା ହଉଛେ, ସେଇଟା ହଉଛେ ଏକତା। ଏକତା ରକ୍ଷା କରବାଟା ଆମେ ଇନୁ ଦେଖିପାରୁଛୁଁ। କେନ୍ ପ୍ରକାର ଲୋକ ନାଇଁନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ପ୍ରକାର ଲୋକ ଆମେ ସାମ୍ନାରେ ଦେଖୁଛୁଁ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ସବୁ ପ୍ରକାର ଲୋକ ଶୀତଳ ଷଷ୍ଠୀ ଦେଖି ଆସନ୍। ହେଥିର୍ଲାଗି ଏଟାକେ ସାର୍ବଜନୀନ ଶୀତଳ ଷଷ୍ଠୀ ଯାତ୍ରା ବୋଲିକରି କୁହାଯାଏସି। ଇନୁ କେନ୍ସି ଧର୍ମ, କେନ୍ସି ପନ୍ଥ, କେନ୍ସି ଜାତିର କିଛି କିଛି ବି ବାଜ ବିଚାର ନାଇଁନ। ସମସ୍ତଙ୍କର ଯାତ୍ରା ଏ, ସମସ୍ତଙ୍କର ମାନ, ସମସ୍ତଙ୍କର ବାପାନ, ଈଶ୍ୱର ଏକ ଆନ୍, ନା ଅଲଗ ଅଲଗ ହେଇପାରେ। ଯିଏ ଯେନ୍ତା ଅନୁଭବ କରୁଛେ ସେନ୍ତା ଅନୁଭବ କରୁ। କିଏ ନାଚକେ ଅନୁଭବ କରୁଛେ ନାଚ ଅନୁଭବ କରୁ, କିଏ ଭଗବାନକୁ ଅନୁଭବ କରୁଛେ ଭଗବାନକୁ ଅନୁଭବ କରୁ, କିଏ ଲୋକମାନଙ୍କୁ ଦେଖିକରି ଖୁସ ହଉଛେ ଲୋକମାନଙ୍କୁ ଦେଖିକରି ଖୁସ ହଉ, କିଏ ଛୁଆ ପୁତାକେ ବୁଲେଇ ଆଣିଛେ ତାଙ୍କର ହସି ଦେଖିକରି ଖୁସ ହଉଛେ ସେତି ଖୁସି ହଉ, କିଏ ଖାନା ପିନା ଖାଇକରି ନିଜକୁ ଅନୁଭବ କରୁଛେ ସେତି ସେ ଖୁସି ହଉ। ଯାହା ବି ହଉ, ଲକ୍ଷ୍ୟ ହଉଛେ ଗୋଟେ ପରମ ଶାନ୍ତି, ଲକ୍ଷ୍ୟ ହଉଛେ ଗୋଟେ ପରମାନନ୍ଦ, ଲକ୍ଷ୍ୟ ହଉଛେ ଗୋଟେ ଆନନ୍ଦ ପ୍ରାପ୍ତି। ପରମାନନ୍ଦ ପ୍ରାପ୍ତି ଏତେ ସହଜ କଥା ନୁହେଁ। ସେ ପରମାନନ୍ଦ ପାଇବା ଲାଗି ହେଲେ ଛୋଟ ଛୋଟ ଲକ୍ଷ୍ୟକେ ସଫଳ କରି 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 ବଡ଼ ଲକ୍ଷ୍ୟକେ ଯିମା। ଶେଷରେ ଯେନ୍ ଆମେ ଆମର ଧର୍ମରେ କୁହାଯାଏସି, ସନାତନ ଧର୍ମରେ ମୋକ୍ଷର କଥା, ମୋକ୍ଷ ତ ଆମେ ଅନୁଭବ ନାଇଁ କରି, କିନ୍ତୁ ଏଇଟା ଯେ ପରମାନନ୍ଦ ଯେନ୍ଟା ସବୁଥିରୁ ଆନନ୍ଦ, ଛୋଟ ଛୋଟ ଆନନ୍ଦ ଯେନ୍ ଅନୁଭବ କରୁଛୁ, ସବୁଥିରୁ ବଡ଼ ଆନନ୍ଦ କେନ୍ତା ହେଇଥିବା କିନ୍ତୁ ଆମେ ଜଷ୍ଟ ଅନୁମାନ କରିପାରମା। ଏତ୍କି କହିକରି ମୁଇଁ ସାର୍ ନନ୍ଦ ଆଜ୍ଞାକୁ ଅନୁରୋଧ କରୁଛେଁ, ଆଗର ଧାରା ବିବରଣୀ ଆଗକେ ନେବେ।
ଧନ୍ୟବାଦ ଠାକୁର ବାବୁ। ବର୍ତ୍ତମାନ ଝାଡ଼ୁଆପଡ଼ା ଯାତ୍ରା ଆହୁରି ଆଗକେ ଆଗକେ ବଢ଼ି ଚାଲିଛେ। ଆମର ସାମ୍ନାରେ ବହୁତ ଗୁଡ଼ିଏ ଜିନିଷ ଆଗକେ ଆଗକେ ଗଲାନ। ଏତେ ଠାକୁର ବାବୁ ଯେନ୍ଟା କହୁଥିଲେ, ଏଇଟା ମୈତ୍ରୀର ଗୋଟେ ଯାତ୍ରା ବୋଲି, ଏକଦମ ସତ କଥା। ଏଇଟା ମୈତ୍ରୀ ଗୋଟେ ଯାତ୍ରା। ଏବଂ ଇହାଦେ ମୁଇଁ ଯେନ୍ ଦେଖିଲି ଶବର ନାଚଟେ ଯାଉଥିଲା, ଏବଂ ଏ ଶବର ନାଚ ଶବରମାନଙ୍କୁ ଦେଖିଲା ବେଲେ ଆମର ମନରେ ଗୋଟେ କେନ୍ତା ରକମ ଧାରଣ ହଉଥିଲା ଯେ ସେମାନେ ନଙ୍ଗଲା ହେଇକି ରହୁଥିଲେ, ଇଏ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିଲେ, ସେମାନେ ହିଂସ୍ର ଥିଲେ ବୋଲିକିରି। କିନ୍ତୁ ସେଟା ନୁହେଁ। ଆମେ ସମସ୍ତେ ଗୋଟେ ପ୍ରକାର ଶବର ଜାତିରୁ ଆଇଛୁ। ଆମେ ସମସ୍ତେ ଆମର ଯଦି ପୂର୍ବପୁରୁଷକେ ଦେଖମା, ଆମେ ଆଫ୍ରିକାନୁ ଆଇଛୁ, ଆମେ ସେ ଶବର ବଂଶଧର ଆଉଁ। ଆମର ଯଦି ସାଇନ୍ସକୁ ଆମେ ଦେଖିବା, ଆମେ କହେମା ଆମେ ବି ସେଇ ଶବର ବଂଶଧର ଆଉଁ। ଆମେ ବି ସେ ଅସ୍ତ୍ରଶସ୍ତ୍ର ଧରିଛୁ, ଆମେ ବି ସେଇ କୁମୁନା ଧରୁଥିଲା, ଆମେ ବି ସେଇ ମାଛ ଧରୁଥିଲା। ଟିକେ ଆଗରେ ମୁଇଁ ଦେଖିଲି ଗୋଟେ ବ୍ଲାକ୍ ପାନ୍ଥର, ଏବଂ ବ୍ଲାକ୍ ପାନ୍ଥର ଯେଉଁ ହିସାବରେ ବି ଆମର ଆୟୋଜକ ଗୋଟେ ତିଆରି କରିଛନ୍, ମାନିବା ପଡ଼ିବ ତାଙ୍କୁ। ଏବଂ ମୋତେ ଯଦି ପଚାରିବେ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯଦି ଯିବେ, ଏଇ ଯେଉଁ ବ୍ଲାକ୍ ପାନ୍ଥରଟା ଦେଖିଲି, ଏହାର ଶାନ୍ତିର ପ୍ରତୀକ ପରିକା ମୋତେ ଲାଗିଲା। ଏହା ଛୁଆଙ୍କ ମନୋରଞ୍ଜନ ପାଇଁକି, ସମସ୍ତେ କହିଲେ ଛୁଆଙ୍କ ମନୋରଞ୍ଜନ ପାଇଁକି ଅଛି ବୋଲି, ଛୁଆ କେବେ ବ୍ଲାକ୍ ପାନ୍ଥର ଦେଖିନଥିବ ବୋଲି। ଏକଦମ ସତ କଥା, ଛୁଆ କେବେ ବ୍ଲାକ୍ ପାନ୍ଥରକେ ନାଇଁ ଦେଖିଥିବା ଡାଇରେକ୍ଟଲି, ଏବଂ ତା ଷ୍ଟାଚୁ ସେ ଦେଖିଲା ଆଜି ବ୍ଲାକ୍ ପାନ୍ଥର ଯେଉଁ ତିଆରି ହେଲା। କିନ୍ତୁ ସେ ବ୍ଲାକ୍ ପାନ୍ଥର ମୁଖରୁ ମଧ୍ୟ ମୁଁ ଅନୁଭବ କଲି ଶାନ୍ତିର ପ୍ରତୀକ। ସେ ବ୍ଲାକ୍ ପାନ୍ଥର ଯେତେବେଳେ ମୁଣ୍ଡଟା ଗାଡ଼ିକି ରହିଛି, ସେ କହୁଛେ ମୁଁ ହିଂସ୍ର ନୁହେଁ, ମୋତେ ହିଂସ୍ର ଆଡ଼କୁ କାହିଁକି ମୋତେ ହିଂସ୍ର ବୋଲି ଭାବୁଛ? ମୁଁ ହିଂସ୍ର ଆଦୌ ନୁହେଁ, ମୁଁ ତୁମମାନଙ୍କ ପରିକା ମୁଁ ଶାନ୍ତି। ମୋତେ ଆଶ୍ୱାସନା ଦିଅ, ମୋତେ ନିପାତ ଆଡ଼କୁ ନାଇଁ ନିଅ, ଏବଂ ମୁଇଁ ସେଇ ହିସାବରେ ରହିମି ଏବଂ ମୁଇଁ ସେଇ ହିସାବରେ ତୁମମାନଙ୍କୁ ମନୋରଞ୍ଜନ କରାମି ବୋଲି ସେ କହୁଛେ। ଏବଂ ଆଗକେ ଆଗକେ ଆହୁରି ବହୁତ ନାଚପାଟି ଆସିଥିଲା। ବର୍ତ୍ତମାନ ଆମ ସାମ୍ନାରେ ପ୍ରଶାସନିକ, ପୋଲିସ ପ୍ରଶାସନ ଗୁଡ଼ାକ ଛିଡ଼ା ହେଇଛନ୍, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ ଯାତ୍ରାଟା କିପରି ସୁରୁଖୁରୁରେ ହେବ ବୋଲି। ଏବଂ ଧନ୍ୟ ସେ ପୋଲିସ ପ୍ରଶାସନ, ଧନ୍ୟ ସେ ପ୍ରଶାସନ, ସେମାନେ କି ଆଜିକୁ 15 ଦିନ ହେଲା ସେମାନେ ଚେଷ୍ଟିତ ଅଛନ୍ତି କୋଉ ରୂପରେ କେମିତି କରି ଏଇ ଯାତ୍ରାଟା ସୁରୁଖୁରୁରେ ହେବା ବୋଲି। ଧନ୍ୟ ତୁମେ ଶିବଦେବ, ଧନ୍ୟ ତୁମେ ମାତା ପାର୍ବତୀ। ଯତଦୁଦ୍ଭବ ପାଳନାଶକରಂ କୁରୁଶେଷ ଗୁରୁତ୍ରୟಂ ରୂପଧରಂ ପ୍ରିୟ ମାଧବ ସାଧୁ ଜୈନିକ ଗତିಂ ପ୍ରଣମାମି ଶିବଂ ଶିବକଳ୍ପତରୁ। ଅର୍ଥାତ୍ ଯେ ଜଗତର ସୃଷ୍ଟି, ଯେ ଜଗତର ସ୍ଥିତି, ଯେ ସଂହାରକର୍ତ୍ତା, ଯେ କୃପାଦାନ ସମର୍ଥ ଏବଂ ଯେ ତ୍ରିଗୁଣ ତ୍ରିମୂର୍ତ୍ତି ଧାରୀ, ଯେ ବିଷ୍ଣୁଙ୍କର ପ୍ରିୟ, ଯେ ସାଧୁ ଜନମାନଙ୍କ ଏକମାତ୍ର ଗତି, ସେହି ମଙ୍ଗଳମୟ କଳ୍ପତରୁ ସ୍ୱରୂପ ଶିବ ତୁମେ ସେଇ ଆଦିଦେବ, ତୁମେ ସେହି ଆଦିଶକ୍ତି ମାତା ପାର୍ବତୀ। ଧନ୍ୟ ତୁମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛ ମା, ଧନ୍ୟ ତୁମେ। ତୁମ ସନ୍ତାନ ଆମେ ସମସ୍ତେ, କିନ୍ତୁ ତୁମର ମହିମା, ତୁମର କୃପା, ତୁମର ମହିମା ମୁଁ ତୁମ ପାଖରେ ନତମସ୍ତକ ହେଉଛି। ତୁମେ ଏଇ ଜନସାଧାରଣଙ୍କୁ ଦର୍ଶାଇ ଦେବାକୁ ଚାହୁଁଛ ଯେ ମୋର ସନ୍ତାନ ସମସ୍ତେ, ତଥାପି ମଧ୍ୟ ମୁଁ ତୁମମାନଙ୍କ ସନ୍ତାନ ରୂପେ ସମସ୍ତଙ୍କ ଘରକୁ ବିରାଜମାନ କରୁଛି। କାରଣ ସେଇ ଗୋଟେ ଜିନିଷ ଅନୁଭବ କରିବାକୁ ହେଉଛି ଯେ ଏଇ ଭଗବାନଙ୍କ ସାମନାରେ ସମସ୍ତେ ସମାନ, ସମସ୍ତ ରକ୍ତ ସମାନ, ଉଚ୍ଚ ନୀଚ କେହି ନୁହନ୍ତି, ଧନୀ ଗରିବ କେହି ନୁହନ୍ତି। ଏବଂ ମୁଁ ଧନୀ ପାଖରେ ମଧ୍ୟ ଯାଉଛି ଝିଅ ହେଇକି, ଏବଂ ଗରିବ ପାଖକୁ ମଧ୍ୟ ଯାଉଛି ଝିଅ ହେବା ପାଇଁକି, ରୋଗୀ ପାଖକୁ ଯାଉଛି ଝିଅ ହେବା ପାଇଁକି, ପଙ୍ଗୁ ପାଖକୁ ମଧ୍ୟ ଯାଉଛି ଝିଅ ହେବା ପାଇଁକି। ମୋ ପାଇଁ ସମସ୍ତେ ସମାନ, ମୋ ଲାଗି ସମସ୍ତେ ସନ୍ତାନ। ଏବଂ ସେହି ସନ୍ଦେଶଟାକୁ ଏଇ ଜନସାଧାରଣଙ୍କୁ ତୁମେ ବାଣ୍ଟି ଯାଉଛ ମା ପାର୍ବତୀ। ହେ ମାତା, ତୁମର କରୁଣାମୟ, ତୁମର ଦୟାମୟ, ତୁମର ଆଶିଷ ଭକ୍ତି ଆମମାନଙ୍କୁ ବିମୋହିତ କରୁ ମା, ଆମମାନଙ୍କୁ ସତ୍ମାର୍ଗକୁ ନଉ ମା। ହେ ଦେବଦେବ ମହାଦେବ, ତୁମର ଏଇ ଶକ୍ତି, ତୁମର ଏଇ କରୁଣାକୁ ଆମ ସମସ୍ତଙ୍କୁ ଆକୁଳ ଆକୁଳ ଭାବନାକୁ ଆକୁଳ ସତ୍ମାର୍ଗ ଆଡ଼କୁ, ସଦ୍ଦିଗ ଆଡ଼କୁ ବଢ଼େଇ ଦଉ ଭଗବାନ। ହେ ଶିବ, ହେ ପାର୍ବତୀ ମା, ତୁମର କରୁଣା ଆମ ପାଖରେ ଢାଳି ଚାଲ ମା। ଆଜି ତୁମେ I ଜନସମୁଦ୍ର ମଧ୍ୟରେ ଏଇ ରାଜଦଣ୍ଡରେ ଆସି ଉପସ୍ଥିତ ହୋଇଛ ଆମମାନଙ୍କୁ ସଦ୍ବୁଦ୍ଧି ଦେବା ଲାଗି।
ଏବଂ ଆମମାନେ ସେଇ ବିଚାରଧାରାକୁ, ସେଇ ଆଧ୍ୟାତ୍ମିକ ଚିନ୍ତାଧାରାକୁ ପରିବର୍ଜସ୍ତ କରିକରି, ସେଇ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆମେ ପରିଲକ୍ଷିତ କରିକି ଆଗକୁ ଆମ ଭବିଷ୍ୟତକୁ ଗଢ଼ି ନେବା। ସେ ଯାହା ହଉ, ବର୍ତ୍ତମାନ ମୋ ସାମ୍ନାରେ ଗୋଟେ ନୃତ୍ୟ ରଥ ଆସି ଛିଡ଼ା ହେଇଛି ଏବଂ ସେଇ ନୃତ୍ୟ ରଥରେ ମଧ୍ୟ ବହୁତ ଗୁଡ଼ିଏ ଜନସମୁଦ୍ର ଦେଖିବାକୁ ମିଳୁଛି। ଜଣେ ବୟସ୍କ ଲୋକ ସ୍କାଏ ବ୍ଲୁ କଲର୍ର ସାର୍ଟ ପିନ୍ଧିକି ସେ ମଧ୍ୟ ନାଚ କରିବା ଲାଗିଛନ୍ତି। ମାନେ ତାଙ୍କର ମାଦକତା ମଧ୍ୟ ସେ ନର୍ତ୍ତକୀଙ୍କ, ସେ ଭଉଣୀ ନର୍ତ୍ତକୀଙ୍କୁ ଦେଖି ସେ ବୋଧେ ନିଶ୍ଚିତ ଭାବରେ କୌଣସି ଭଲ ଗୋଟେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଯାହାକୁ କି ସେ ଅନୁପ୍ରାଣିତ ହେଇକି ସେ ମଧ୍ୟ ନାଚ କରୁଛନ୍ତି। ବର୍ତ୍ତମାନ ଟିକେ ଆଗରୁ ମୁଁ ଦେଖିଥିଲି ଜଣେ ବୟସ୍କ ଲୋକ କାନ୍ଧରେ ନିଜ ଶିଶୁକୁ ଧରିକି ଆଗକୁ ଆଗକୁ ଯାତ୍ରା ଦେଖାଉନଥିଲେ ଏବଂ ହୁଏତ ସେ ବୟସ୍କଙ୍କ ମନୋକାମନାଟା କ'ଣ ମୁଁ କହିପାରିବି ନାହିଁ। ନିଶ୍ଚିତ ଭାବରେ ସେ ଆଗକୁ ଶିଶୁକୁ ବୋହିକି କାନ୍ଧରେ ବୋହିକି ଯେଉଁ ନେଉଥିଲେ, ମୁଁ ଭାବୁଛି ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରାଇବେ ଶିଶୁକୁ ଏବଂ କହିବେ, ହେ ମା, ହେ ଦେବଦେବ ମହାଦେବ, ତୁମେ ଏ ଶିଶୁକୁ ରକ୍ଷା କର, ତୁମେ ଏ ଶିଶୁକୁ ଆଶୀର୍ବାଦ ଦିଅ, ଏ ଶିଶୁକୁ ଗୋଟେ ବଡ଼ ମଣିଷ କର, ଏ ଶିଶୁ ଯେପରି ଭବିଷ୍ୟତର ଏ ଦେଶର ଭବିଷ୍ୟତ ହେଇକିରି ଗଢ଼ି ତୋଳିବ, ସେଇ ହିସାବରେ ତାକୁ ଆଶୀର୍ବାଦ ଦିଅ ବୋଲି ସେ ବୋଧେ ମନରେ ଆଶୀର୍ବାଦ ଦେଇକି ଶିଶୁକୁ ଏଇ ଯାତ୍ରା ମାଙ୍କ ସମ୍ମୁଖକୁ ସେ ବିରାଜମାନ କରେଇଛନ୍ତି। ବର୍ତ୍ତମାନ ସେ ଆଉ ମୋ ସମ୍ମୁଖରେ ଦେଖାଯାଉନାହାନ୍ତି, ତଥାପି ମଧ୍ୟ ମୁଁ ଭାବୁଛି ସେ ବୋଧେ ଦେବୀ ପାର୍ବତୀଙ୍କ ରଥ ପାଖରେ ପହଞ୍ଚି ଯାଇଥିବେ ଏବଂ ଶିଶୁକୁ ଦର୍ଶନ କରେଇ ସାରିଥିବେ। ସେ ଯାହା ହଉ, ବର୍ତ୍ତମାନ ଏ ରଥ ସାମ୍ନାରେ ବହୁତ ଗୁଡ଼ିଏ ଯୁବକ, ବହୁତ ଗୁଡ଼ିଏ ଦର୍ଶକ ଆସିଛନ୍ତି। ତା ସାମ୍ନାରେ ଆମର ଏଇ ଆଉ ଗୋଟେ ନୃତ୍ୟ ଦଳ ଥିଲେ, ବିଭିନ୍ନ ରଙ୍ଗ ବେରଙ୍ଗ ପୋଷାକରେ ସେମାନେ ନାଚ କରୁଛନ୍ତି। ଏଇଟା ବୋଧେ ମୁଁ ଭାବୁଛି କଳାହାଣ୍ଡିର ଘୁମୁରା ନାଚ ପରିକା ଲାଗୁଛି ଏବଂ କଳାହାଣ୍ଡିର ଘୁମୁରା ନାଚ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ। ସେମାନେ ଯେଉଁ ହିସାବରେ ନାଚ ପ୍ରଦର୍ଶନ କରିଥାନ୍ତି ତାହା ବାସ୍ତବିକ ଗ୍ରହଣୀୟ ଏବଂ ସେମାନେ ମଧ୍ୟ ସନ୍ଦେଶ ଦିଅନ୍ତି ଏ ଜନସାଧାରଣଙ୍କୁ ଯେ ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁକି। ପଛରେ ଅଛି ବୋଧେ ଝାଡ଼ପଡ଼ାର ବିହୁ ନାଚ ବୋଧେ ଅଛି। ବିହୁ ନାଚ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଦୃଷ୍ଟିଗୋଚର ହୋଇନାହିଁ। ବିହୁ ନାଚର ଯେଉଁ ଭଉଣୀମାନେ ନାଚ କରିଥାନ୍ତି, ଯେଉଁ ଭାଇମାନେ ଥାଆନ୍ତି ସେଠାରେ, ତାହା ବାସ୍ତବିକ ଦେଖିବାର ଯୋଗ୍ୟ। ଏବଂ ସେଇ ବିହୁ ନାଚ ବାସ୍ତବିକ ସେମାନଙ୍କ ବେଶଭୂଷା, ସେମାନଙ୍କ ପରିପାଟି ତାହା ଗ୍ରହଣୀୟ। ସେମାନଙ୍କ ମୁଖମଣ୍ଡଳ ଦେଖିଲେ ଯେଉଁ ହସ ହସ ମୁଖ ଦେଖାଯାଏ ତାହା ବାସ୍ତବିକ କମଳନୀୟ ଏବଂ ସେମାନେ ଶାନ୍ତିର ପ୍ରତୀକ ପରିକା ଲାଗିଥାଏ। ସେମାନେ ଶାନ୍ତି ବାର୍ତ୍ତା ଦେଇଥାନ୍ତି ଏମିତିଆ ହସ ହସ ବଦନରେ, ଏମିତିଆ ଅଙ୍ଗଭଙ୍ଗୀରେ, ଏମିତିଆ ଶାନ୍ତି ମନରେ ଆମମାନଙ୍କୁ ତୁମମାନେ ଅନୁକରଣ କର, ଦେଖିବ ମାତା ପାର୍ବତୀ, ଦେବଦେବ ମହାଦେବ ନିଶ୍ଚିତ ରୂପେ ତୁମମାନେ ଶାନ୍ତ ଭାବନା ଜାଗୃତ କରିବେ। ବର୍ତ୍ତମାନ ଜନସମୁଦ୍ର ବହୁତ ଗୁଡ଼ିଏ ଆଗକୁ ଆଗକୁ ବଢ଼ି ଚାଲୁଛି। ଅବଶ୍ୟ ରାସ୍ତା ଟିକେ ଟିକେ କେତେ ଜାଗାରେ ଫାଙ୍କା ଦେଖାଯାଉଛି, କାରଣ ସେଇ ଜାଗାରେ ଆଉ କୌଣସି ନୃତ୍ୟ ଦଳ ନାହାନ୍ତି ଏବଂ ନୃତ୍ୟ ଦଳ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଜନସମୁଦ୍ର ଟିକେ ବେଶୀ ଜଣାପଡ଼ୁଛି। ଏ ଜାଗାରେ ବିଭିନ୍ନ ବ୍ୟକ୍ତି ବିଶେଷ ମୁଣ୍ଡରେ କିଏ ଗାମୁଛା ଦେଇକି, କିଏ ରୁମାଲ ବାନ୍ଧିକିରି, କିଏ ଟୋପି ପିନ୍ଧିକିରି ଆଗକେ ଆଗକେ ବଢ଼ି ବଢ଼ି ଯାଉଛନ୍ ଏବଂ ଏଇ ଖରାରୁ ବଞ୍ଚିବାର ଲାଗି ସେମାନେ ଏସବୁ ଯେ କରୁଛନ୍ ଏହା ନିଶ୍ଚିତ ଭାବରେ ମୁଁ କହିବି। ତଥାପି ମଧ୍ୟ ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ଅଛନ୍ ଯେଉଁମାନେ କି ଏଇ ଦର୍ଶକ ମଣ୍ଡଳ ଉପରେ ପାଣି ସିଞ୍ଚନ କରୁଛନ୍ତି ଏବଂ ସେ ପାଣି ଯେନ୍ ସିଞ୍ଚନ କରୁଛନ୍ କିଛିଟା ଆଶ୍ୱସ୍ତି ପାଇବେ ବୋଲି ଭାବୁଛନ୍ତି ସେମାନେ। ଏବଂ ପାଣି ସରବତ, ଲେମ୍ବୁ ସରବତ, ଦହି ସରବତ ଯାହା ବି କିଛି ସେମାନେ ଏଇ ଦର୍ଶକମାନଙ୍କୁ ଦଉଛନ୍ତି। ଆଗରେ କିଛିଟା ଜାଗାରେ ମୁଁ ଦେଖୁଥିଲି କି ରାତିରେ ଏମାନେ ବିଭିନ୍ନ ପ୍ରକାର ଜଳଖିଆ ମଧ୍ୟ ଦର୍ଶକମାନଙ୍କୁ ବାଣ୍ଟି ଚାଲିଛନ୍ତି, କାରଣ ସେମାନେ ଅନୁଭବ କରୁଛନ୍ତି, ସେମାନେ ପ୍ରକୃତରେ ସେମାନେ ସ୍ୱେଚ୍ଛାସେବୀ, ସେମାନେ ଅନୁଭବ କରୁଛନ୍ତି ବୋଧହୁଏ ଯେ ଏଇ ପ୍ରଚଣ୍ଡ ରୌଦ୍ରତାପରେ ଖାଲି ପେଟରେ ରହିଲେ ହୁଏତ ସନଷ୍ଟ୍ରୋକ୍ ହେଇପାରେ ବୋଲି ଏବଂ ସେଇ ସନଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁକି ବୋଧହୁଏ ଲୋକଙ୍କୁ, ଜନସାଧାରଣ ବଞ୍ଚାଇବା ପାଇଁ ବୋଧହୁଏ ସେମାନେ ଆଗବୁଟା ଚିନ୍ତାରେ ହଜାର ହଜାର ଲକ୍ଷ ଲକ୍ଷ।
ପାରମ୍ପରିକ ନାଚ ଗୀତ ବାଦ୍ୟରେ ବର୍ତ୍ତମାନ ଦୁଲିକି ଉଠୁଛି ସାରା ସମ୍ବଲପୁର ସହର, ଯାହାର ତାଜା ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ। ତେବେ ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।